ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣଙ୍କୁ ସକାଳୁ ସକାଳୁ ଖୁସି ଖବର ଦେଇଦେଉଛି। ତ ଜାଣିଥିବେ, ଆଜି ଆମର ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି। ତ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ କେମିତି ହେଇଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କୁ ଏବେ ଦେଖାଉଛି, ଦେଖ। ଆଉ ଦେଖିପାରୁଥିବେ, ଫାଇନାଲି ରିଲିଜ୍ ହେଇଛି ଆମ ମ୍ୟୁଜିକ୍ ଭିଡ଼ିଓ ହଳଦୀ ରଙ୍ଗର ଝିଅଟିଏ। ଆଉ ଦେଖିପାରୁଥିବେ ଭିଡ଼ିଓ।
ରଙ୍ଗର ପୁଅଟିଏ।
ଆଉ କାକି ଆମର ଦେଖିବେ, ଦୌଡ଼ ଦୌଡ଼ ପଳେଇ ଆଇଲେ ଦେଖିବେ ସକାଳୁ। ଟିଭିରେ କହିଲା, ମୋବାଇଲ ଦେଖିଲେ ଭଲ ଲାଗୁନି, କହିଲେ ଟିଭିରେ ଦେଖିବା। ହଁ।
ମୋବାଇଲରେ ଦେଖି ସାରିଛି।
ହଁ, ଟିଭିରେ ଦେଖିବା। କାଇଁଟା ନାଚ ଦେଖିବା। ଏ ହଁ, ସାଇନ ଭଲ ଅଛି। ଏଇ ଲେଲୋ, ଏଇ ଲେଲୋ, ସାଇନ ନାଚ ନା, ସାଇନ ନାଚ ନା। ସେ ନାଚ ଦେଖ, ଠିଆ ହେଇକି, ଠିଆ ହେଇକି।
ତମେ ନାଚୁନ, ସେ ନାଚ ଦେଖିନ।
ଏ ଏ ଏ ଏ ହଁ, ବାସ୍ ବାସ୍। ଏଥର କାକି ଗୋଟେ ଆଲବମ୍ କରିବା। ଆଉ କାକି ଏଥର ଠିକ କରିବା ଆଲବମ୍ ଗୋଟେ।
ଦେଖି ଦେଖି ମୁଁ ଶିଖେଇ।
ହଁ, ଦେଖ।
ନାଚିବ ସେଇଠି।
ହଁ, ବାସ୍।
କିଛି କାଳିଆ ଥିଲ ନା?
ହଁ, ବାବା।
ଏମିତି ଦିଶେ ଭାରି ସୁନ୍ଦର ସଜେଇ ଦେଲେ ଜୟ।
ଆଉ ସବୁଠୁ ଭଲ କଥା ଜାଣିଥିବେ, ମୋ ମା ବି ଅଛି। ପ୍ରଥମ ମା। ହଁ, ରାମ। ତୁମ ପ୍ୟାଣ୍ଟ ଆସିବ, ସେ ପ୍ୟାଣ୍ଟ ଆସିବ, ମାନେ ସେ ପ୍ୟାଣ୍ଟ ଆସିବ, ନୂଆ ପ୍ୟାଣ୍ଟ ଆସିବ। ଆପଣ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ହେଇଛି। କାକି କାକି ନାଚ। ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଶାଶୁ ବୋହୂ ସାଙ୍ଗେ ବସି ଯାଇଛନ୍ତି ମାଛ ବନେଇବାରେ। ଆଉ ଦେଖ, ଆଜି କି ମାଛ ଦେଖ, ଆଜି ଦେଖ। ତ ଆଜି ଆକ୍ଚୁଆଲି ଘରକୁ ଆସିଲା ଭାକୁଡ଼ ମାଛ। ତ ଆକ୍ଚୁଆଲି ଆଜି ପୁଣି କାକିଙ୍କ ଘରେ ଆଜି ଖିଆପିଆ ହବ।
ମାଛ କିଣିକି ଆଣି ତେଲ ମାଗିକି ଚଳିବେ।
ଏ ଆ ଦେଖ।
କଟିଂ କଟିଂ, ତମେ କଣ ହଉ ଚାଲାକ, ଆମେ କାଟିଦବା।
କାକି, ଆଉ ତ ସତ ତମର ତ ହବ ନା?
ମାଛ କିଣିବା 200 ଟଙ୍କା ଦେଇକି ତେଲ ମାଗିକି ଚଳିବା, କି କଥା ମୁଁ କିଛି ବୁଝିପାରୁନି।
ଇ ତେଲ ମାଗିବେ କଣ?
ଆକ୍ଚୁଆଲି ଆଜି କାକି ମାଛ ପଇସା ଦେବେ, ଖାଇବା ପଇସା ସବୁ ଦେବେ ନା?
ମା ମାଛ କିଣିଦେଲେ, କହିଲେ ତୁ ତରକାରୀ ରାନ୍ଧିବୁ, ଆଜି ଆମେ ଖାଇବା।
ହଁ।
ତମେ କଣ ଉଲ୍ଟା ବୁଝିଲ? ଭାତ ବି ତମେ ଦବ, ଆମେ ଦବା ନାହିଁ।
ଆଉ ଦେଖ।
ଆମର ମାଛ ଦେବେ।
ଆଉ ପୁରା ଜିଅନ୍ତା ମାଛ।
ତେଲ ନାହିଁ, ଲୁଣ ନାହିଁ, କିଛି ନାହିଁ ଆମର।
ମାନେ ଆଜି ଆକ୍ଚୁଆଲି ଲକ୍ଷ୍ମୀ ମାଛ ଖେଳେ ବୋଲି ବସି, ମାନେ ଜାଣିଥିବେ।
ସୂର୍ଯ୍ୟଟା କେପଟ ଉଦୟ ହେଇଛି?
ମୁଁ ସେଇଟା ଭାବୁଛି, ଆଜି କେର ଲକ୍ଷ୍ମୀ ବସିଲେ ଆଜି ମାଛ ଖେଳେତେ।
ମୋ ଇଚ୍ଛା ହେଲା ଟିକେ।
ନା ମାଛ ସବୁ ଗଡ଼ିଆରେ ଉଠେ।
ମୁଁ ବା ତିନିଟା ଦେଖିଲିନି, ଦେଖିବା ଇଏ ପରେ।
କାକି ଗୋଟେ କଥା ଠିକ କହିଲା ଯେ ଲକ୍ଷ୍ମୀ ଆଜି ମାଛ ଖେଳେ ଦବ, ମାଛ ସବୁ ଗୋଟେରେ ଉଠି ଆସିବ ଅଟୋମେଟିକ।
ମତେ ମାର, ଇଏ କହିବ ମତେ ମାର, ସେ କହିବ ମତେ ମାର, ସେ କହିବ।
ହଁ ବା।
ହଉ, ଠିକ ଅଛି।
ହଁ।
ଯଦି କାଲି ଦେନି କେତେ ଟଙ୍କା ଦବ କହ?
ସେ ଯେତିକି ସମୟରେ ଦିଟା ତିନିଟା ମାଛ ଖେଳିଲା, ସେତିକି ସମୟରେ ଜଣେ ଗୋଟେ ମାଛ ଖେଳିଲା।
କେଳେ ଦେବୁ?
ଏ ସରିଗଲା ମାର, ଦେଖିବା ତୋର ଏଥର ଖେଳ।
ଏଇଟା କାଟିଦେଲେ, ଏଇଟା କାଟିଦେଲେ।
ସେଇ ଲାଞ୍ଜଟା ମୋର ଲୋ।
କୋଉ ଲାଞ୍ଜଟା?
ସେଇ
ଭାଜିଲା ଗୋଟେ ବଡ ଲାଞ୍ଜଟା ମୁଁ ତାର ଉଳିଛି, ଏଇଟା ମୋର ଦେଖୁନ, ଏଇଟା ସବୁଠୁ ବଡ।
ତାର ଉଳିଛି, ଯେଟା ତାର ଉଳିଛି।
ତୁ ଦେ।
ତାର ଉଳିଛି।
ହଁ ଦେ, ଏଥର ଲକ୍ଷ୍ମୀ ମାଛ।
ଖାଇବ ଅଡୁ ମଡୁ ଖଡୁ ସେ ନାନ୍ଦେ ଯାଏ ଖାଇବ।
ହଁ।
ତା ବାପ ଛୁଆ ଜନ୍ମ କରିବୁ।
ଅଡୁ ମଡୁ ଖଡୁ
ଛୁଆ ଜନ୍ମ କରୁ।
ଯିଏ ଖାଇବ ତା ବାପା।
ଲକ୍ଷ୍ମୀ ବାପ ଖାଇନେ ଲକ୍ଷ୍ମୀ ବାପ ଛୁଆ ଜନ୍ମ କରିବ, ସୁନାଲି ବାପ ଖାଇନେ ସୁନାଲି ବାପ ଛୁଆ ଜନ୍ମ କରିବ।
ଛୁଆ ସୁନାଲ ତ ବାପ ନାହିଁ।
ଅଡୁ ମଡୁ ଖଡୁ, ଅଡୁ ମଡୁ ଖଡୁ।
ରୁହ, ଆଉ କେଳେଲା ଓ।
ହଲୁଛି, ତା ବଡି ଯାକ ହଲୁଛି, ଦେଖୁଛୁ ନା?
ମାଛ ଖେଳେ ତ ବଇଛି ଆଜି ସେ।
ତା ପର କାଟୁଛି।
ଟିକ୍ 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 ଟିକ୍, 1 2 3 4 5 7 8।
ଆଜି ମାଛ ଖେଳା ସରିବନି।
9 10 ସରିଗଲା, ପୋକ କଟା ସରିନି।
ହଁ, ଦେଖୁଛ ବା।
ସମସ୍ତେ ମତେ ବେଶୀ ମୁଁ କାଟି ପାରିବିନି ନା କଣ?
ସମସ୍ତେ ଯଦି ସହନ କାମନା କରନ୍ତୁ, ସମସ୍ତେ କାଇଁ କରନ୍ତୁ? ଯଦି କାମନା କରନ୍ତୁ, କାଇଁ ବାଜି କରନ୍ତେ?
କହୁଛ ଆମେ କାମ କରୁନୁ।
ଏ ଦେଖ ଦେଖ, ବାଉଲି ମାରୁଛି, କେତେବେଳେ ଡାହାଣ ମାରୁଛି, କେତେବେଳେ ବାଉଲି ମାରୁଛି।
ରୁହ ଓ।
ମାଛ କାଟିଗଲ।
ମାଛ କାଟିବ।
ଏ ନା, ଇଏ ମୋ ଟାଇମଟା ନେଇଯାଉଛି।
ତ କାଟିବ ଧୀରେ କିନା, ତା ଛାଲି କାଢ।
ହଁ, ହାତରେ ପଡେ।
ହାତ ମାରନା, ଫୁଟିଆ ଲାଗି ଭାବୁଛୁ ଧୀରେ। ହଁ, ତ କାଟିବ।
କାଟିବ, ମାଛ କାଟିବ।
ପିତା ଫାଟିଯିବ, ପିତା ନାଗିବ।
ଏ କାକି।
ତା ହାତ ଉପରେ ମାଡ଼ ହେଇଯିବ।
ଛାଡୁନି କଣ ପାଇଁ?
ଛାଡୁନି କାହିଁକି ମା? ଛାଡୁନି କା?
2,000 years later.
ମାନେ ଜାଣିବାନି କାତି କେଇଠି ଅଛି ନାଇଁ।
ହେଇନି ତଥାପି ହେଇନି।
ଲାଷ୍ଟର କାକି ଆଇଲେ।
ଗୋଡ଼ ବିନ୍ଧାଣି।
ହେଇଛି ନା?
କମ୍ଭର ଘଷିଦେବି।
ଗୋଡ଼ ବିନ୍ଧିଲା ତମେ କମର ବସିବ। ଏଇ ତମେ ଯାଅନି ମୋ କତିରୁ, ତମେ ଏତେ ବେଜିତ କର।
କମ୍ଭର ପିଡ଼ି ପିଡ଼ି ନାଗୁଥିବ।
ଦେମିନି ମାଛ ଆଜି ଖାଇଦେମି, ତମ ଭାଗଟା ମତେ ବେଜିତ କରୁଛ। ଜମା ଦେମିନି ମାଛ ଆଜି ଖାଇଦେମି।
ତୋ ବାପା ଯାହା ନ କରିବ।
ଦେଖନ୍ତୁ, ଛାଡ଼ିଛି ନା?
ହଁ, ଛାଡ଼ିଛି।
ହଁ, ଛାଡ଼ି ନା ଗୋଟେ ଥିଲା, କାଟିବ କାଟିବ।
ଧୀରେ, କେଇଠି ତୁ କାଟୁଛୁ? ତଳେ ଧାର ଅଛି।
ଏଇଠି।
ଉପରେ କାଟୁଛି।
ସେଇଟା ଟିପ ଦେଇଦେବୁ, ସେ କଡ଼କଟାକି ଭାଙ୍ଗିଯିବ।
ଛାଡ଼ି ହେଇଛି ତ।
ଆମେ ଜାଣିପାରୁନୁ ଛାଡ଼ିଛି ନାଇଁ।
ଆମେ ଖାଇଲା ବେଳେ ଜଣା ପଡ଼ିବ।
ଆହୁରି ଆହୁରି ମନରେ କୁନ୍ଥୁ କୁନ୍ଥୁ ଅଛି, କେନ କଟା ସେ ଜାଣିପାରୁନି କେତେ ବଡ଼ କରିବ।
ରେ ମାଛ କେ ପଟୁ କାଟନ୍ତି?
ଏଇପଟରେ, ଏଇଠୁ ନା?
ଏ ଆନି ହେ ବାଡ଼ିଟା କମ୍ଭର ମୂଳିଆ ଗୋଟେ ବାହାର ଦିଅ।
କକା ଭଳିଆ କହିଲେଣି।
ହେଇଛି।
ଆହା।
ହଁ, ତା ପିତ୍ତଟାକୁ କାଟି ଦେଇ ରଖିଥିଲା ତ।
ହେ ପିତ୍ତ ଏଇଟା ବାହାର ପଡ଼ିବ। ଏଇଟା କଣ ବାହାରିବ ପୁଣି?
ଆମେ ଜାଣିପାରୁ କ'ଣ ବାହାରିବ ନାହିଁ ଆଜ୍ଞା।
ତା ହାଟ ତା କଲିଜା ଦେଖ ସବୁ।
ଏଇଟା ରହିବ ବା, ଏଇଟା ବାହାରିବ। କୁଆଡ଼େ ଗଲା?
ଆଙ୍ଗୁଳି ଗଳି ସବୁ ଫଟେଇ ସାରିଲାଣି।
ପାଣି କାଢିଦେଲାଣି ତା ଭିତରୁ।
ଜୁସ୍ ପିଇ ଦେ।
ହେ, ବାହାରି ହେଇଛି। ଏଇଟା ରହିବ, ଏଇଟା ତ ରହିବ ତା ଭିତରେ। ମା ରଖିଛନ୍ତି ଭାଇ ସବୁଥିରେ।
ହଁ, ହେଇଛି ହେଇଛି।
ଦେଖନି।
ହଁ, ଆମେ ଦେଖିଛେ।
ଦେଖ, ମାପନି ମାପନି, ସେ ମୁଣ୍ଡ ମୁଣ୍ଡ ମାପନି।
କି ବଡ଼ ମାଛ, ବଡ଼ ଚୁପ।
ଏ ମାଛ ବଡ଼ ରଖିଦେଇଛି।
ହଁ।
ଆଉ ଫ୍ରେଣ୍ଡ, ଆଜି ମୋ ଉପରେ ଏଲିଗେସନ୍ ଲାଗିଛି କି ଜେଜେମା ତା ଘରୁ ମୁଁ ତା ଥାକ ଚୋରି କରି ନେଇଛି, କିଲିକିଆ ଥାକ। ତ ଜାଣିଥିବେ ଯେଉଁଥିରେ କି ଓଜନ କରାଯାଏ, ତ ସେ ଥାକ ମୁଁ ଚୋରି କରି ନେଇଛି ବୋଲି ସେ କହିଛି। ଆଉ ଜେଜେମା ଦେଖ, ମୁଁ ଯଦି ନ ନେଇଥିବି ତାର କଥା କ'ଣ ହେବ? ଯେତି ମୁଁ ତୁ ଗାଳି
ଦେଖେ ତ ନେଇଛୁ କି ନ ନେଇଛୁ, ମୁଁ ଆଗେ ଦେଖେ, ଘର ନ ଦେଖିକି ବାହାର କେମିତି କହିବି?
ତୁ ବା କହିସାରିଲୁଣି ଅଲରେଡ଼ି ମୁଁ ନେଇଛି ବୋଲିକି।
ଥାଉ, ଅଲରେଡ଼ି ଥାଉ, ତୁ ତୋର ସେଠି କିଛି ଅଣ୍ଡା ମୁଁ ଜାଣିଛି ନା।
ମୁଁ କେତେବେଳେ ଅଣ୍ଡା ନେଲି?
ମୁଁ ପାଉନାହିଁ, ମୋର ହଉଛି ମୁଁ ଘର ଦେଖିଥାନ୍ତେ ଯାଇ କହିବି ଉଡ।
ଅଜୟ ଦେଖ କେଇଠି ଦେଖେ, ଚାଲ ଦେଖା ମତେ ଦେଖା କେଇଠି ଥିଲା?
ନା ନାଇଁ, ତୁ ପଳା।
ତୋ ଥାକ କେଇଠି ଥିଲା କହ?
ଥାକ ଏଇଠିକି ଥିଲା।
କେଇଠି?
ଏଇଠିକି ଥିଲା ଥାକ।
କେଇଠି ଥିଲା?
ଅଣ୍ଡାଉଥିଲୁ, ମୁଁ ଆଉ ଜାଣିନି।
କେଇଠି ଥାକ ଥିଲା?
ଏଇଠିକି।
ଥାକ କାଇଁ?
ଏଇଠିକି ଥିଲା।
ହଉ।
ସେଇଠିକି ରଖିଥିନି ମୁଁ ହଉଛି।
ତ ଥାକ କିଏ ନେଇଗଲା ନା କିସ?
କୁଞ୍ଚ ଓଜନ କରିମି ବୋଲି ମୁଁ ପାଉନାହିଁ।
କୁଞ୍ଚ ତା ଥାକ
ଏଇଠିକି ରଖିଥିନି, ଆଉ ବୁରା ଫୁରା ନ କାଢିକି ନ ଡାଳିଲେ ମୁଁ କିସ କରିମି?
ଆଉ ରହିଲା ପୁଣି ସେଠି କିଏ ନେଇଗଲା ନା କିସ?
ଏଇଠିକି ଥିଲା, ଏଇଠିକି ଥିଲା, ଏଇଠି ଅଣ୍ଡାଳି ଅଣ୍ଡାଳି ମୁଁ
ଥିଲା, ମାନେ ତା କହିବାର କଥା ହଉଛି ଏଇଠି ଥିଲା, ଏବେ ନାହିଁ।
ଏବେ ନାହିଁ।
ନାହିଁ ବା, ଏ ନାହିଁ କାଇଁ?
ଏଇନା ମାଙ୍କଡ଼ ନେଇଯିବ ବୋଧେ।
ଏ ଥିଲା।
ହଁ, ତୁ ସେଦିନ ଲୁହା ନେଇକି ସେ ବିକ୍ରି କରିଦେଲୁ ପରା ମାଙ୍କଡ଼ ତୁ।
ହଁ ବା।
ସେଇଟା ଥାକଟା କି ଜେଜେମା? ଏଇ ମାଙ୍କଡ଼ ନେଲା, ସତ କଥା।
କିସ ନେଲୁ ବେ?
ବିକ୍ରି କରିଥିଲା ନେଇକି, ଲୁହା ନେଇ ବିକ୍ରି କରିଥିଲା।
ଠାକୁରଙ୍କ କିସ ଗୋଟେ ଏଇଠି ଆରି ଭିତରେ ଏଇଠି ଗୋଳା ଥିଲା ନା?
ଗୋଲଟା ଥିଲା ନା?
ହଁ।
ମତେ ସୁନା ରଙ୍ଗ ଦେଖାଗଲା, ମୁଁ ତା କାଢି ନେଇ ତାପରେ ନେଇକି ତାପରେ ତ ବୁଣା ଯାଇଥିଲି ନା, ବିକିଦେଲି ସେଇଠି, କଣ ସୁନା ମୁନା ବୋଧେ।
ଜେଜେମା ବିକ୍ରି କରିଦେଇ ଖାତାଟା ଗଲା, ଥାକ ଗଲା।
ମୋର ଏଠି ଯାହା ରହିଲା ତୁ ନଉଥିଲୁ କା?
ହଁ।
ମୁଁ କହିଲି ସୁନା ଅଛି ବୋଲି।
ସୁନା ଖାଲି ଏଠି ଜମା ହେଇଛି।
ହଁ ବା।
ତମେ ନବ ବୋଲି।
ସୁନା ଏଇଠି ଅଛି, ଏଇଠି ମାଟି ତଳେ।
ବୁଢା ଟିକେ କାଢିନି, କାଢିକି ରଖିନି, ଅଣ୍ଡାଳେ ଦେଖେ।
ଦେଖିବା, ବାହାରିଆ ବାହାରିଆ, ସେ ଦେଖୁ ସେ ବାକ୍ସ ଭିତରେ।
ବାଳ ଅଛି ମାଂସ।
ଦେଖ, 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 ବାକ୍ସ ଭିତରେ।
ର, ଦେଖୁଛି ଦେଖୁଛି ଦେଖୁଛି।
ମାଂସ ଭିତରେ କିଛି ବାଳ।
ବାହାର ଯା, ଯା, ଦେଖି ବାକ୍ସ ଭିତରେ।
ନା ନା, ମାଂସ ଭିତରେ ଉଠୁନା, ବାକ୍ସ ଭିତରେ ଉଠୁନା, ଏଥିରେ କିଛି ନାହିଁ।
ସୁନାର ରୂପା ରଖିଦେନେ ସେ।
ପୁଣି ମୋ ଥାକଟା କେଠି ଗଲା?
ଏ ତ ଗୁପ୍ତ, ଏ ତ ଗୁପ୍ତ ବାକ୍ସ।
ମୋ ବାଳ ବାକ୍ସ ଅଛି।
ଜେଜେମା ଲୋ, ମା ଲୋ ମା।
ଲୋ ମା, ଟଙ୍କା ଭର୍ତ୍ତି ଲୋ।
ବାଳ ଅଛି, ଏଥିରେ କିଛି ନାହିଁ।
ଗୁପ୍ତ ବାକ୍ସ ଖୋଲି ଦେଖ ତା ଭିତରେ। ଦେଖ କଣ ଅଛି ବାକ୍ସ ଭିତରେ।
କିଛି ନାହିଁ।
ମୋର ଆଣ ଢେର ଜିନିଷ ଅଛି ବେ।
ଏଟା କିସ ଅଛି ତା ଭିତରେ?
ମେ ହେନ୍ଦର ଖାଲି କେଶା ଡୋଡା, କିଛି ନାହିଁ।
ଦେ, ଦେ, କିସ ଦେ, ଦେ ଭିତରେ।
ଏ ଟଙ୍କା ଗୋଟା ସବୁ ଖାଇଛ ଗୋଟେ ପାଉନି, ମୁଁ ଟଙ୍କା ଆଣି
ଦେ, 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 ବାକ୍ସ ଭିତରେ କିସ ଦେଖ ନା। ଇଲୋ ବାପ, ହେ ମୂଷା କିସ ବେ?
ହେ ଏଟା ଖାଲି
ଲୋ ଜେଜେମା, ଇଏ କିସ ଲୋ?
ମେଟା ଅସଡ଼ ପାଉଡା।
ଏ ଲକ୍ଷୀ ନେଇଯ, ଲକ୍ଷୀ ଲକ୍ଷୀ ବାହାରିଯିବ।
ଲକ୍ଷ୍ମୀ ଅଛନ୍ତି ତା ଭିତରେ।
ପଳେଇ ଆସ।
ଏ ଜେଜେ ଯଦି ଜିନିଷ ରଖିଛି, ବିଶ୍ୱାସ କରିବନି, ମାନେ ସେ ୟୁଜ୍ କରନ୍ତା କାମ ଲଗା, ଖାଲି ତାକୁ ସେ ଲୁଚେଇ ରଖିଦେବେ କେତେ ଦେଖିଛ ନା?
ଗୋପାଳପୁର ମାର୍କେଟ ଫେଲ୍ ମାରିଯିବ।
ହଁ ବା, ମେଞ୍ଚେ ଜିନିଷ। ଜେଜେମା ଲୋ, ତ୍ରିଶୂଳଟା କ'ଣ ଉଠି ଆଇଲାଣି ଉପରକୁ ଧୀରେ ଧୀରେ।
ହେଲୋ ଜେଜେମା, ହାତ ମାରିଦେଲା।
ଏ କାହିଁକି ତାକୁ ଛୁଉଁଛ ବେ? ଦେଖ ମୋ କଥା।
ଜେଜେମା, ତ୍ରିଶୂଳଟା ଉଠି ଆଇଲାଣି ଉପରକୁ ଲୋ।
ବହୁତ ଉଠିଗଲାଣି।
ହଁ ବା।
ସେ ବଳଦା ନବ ବୋଲି।
ହଁ।
ମନେ ମରିମି ମତେ ମତେ।
ସେ ଯିବ, ଆମ ଘରୁ ଯିବ ସେ ତ୍ରିଶୂଳ, ଜାଣିଲା ଜେଜେମା? ସେ ଘରୁ ଯିବ, ଆମ ଘରୁ ତ୍ରିଶୂଳ ଯିବ।
ତମ ଘରୁ ଯିବ କାଇଁ? ତମେ ମତେ ଯୋଉ ଖଇ ନ କହିକି ଦେଲୁ ନା।
ଦେଖିଲ, ନେଇ ପଳେଇବ।
ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି, ତମେ ଦେଇ ନ ଦେଇଲୁ ନା ଦେଇ।
ତ୍ରିଶୂଳଟା ଉଠେଇ ନେଇ ଚାଲ। ହଁ, ଉଠା ଉଠା ଉଠା।
କାହିଁକି ହାଣ୍ଡି ନାଗିଛୁ?
ଆଲୋ ମା, ଶିବ ବର୍ତ୍ତମାନ ତେଲ ଦେଲେ ମତେ।
ଖେଳି ଦେବେ ପଡିବ।
ସତର।
ଆଉ ଏପଟେ ଦେଖିପାରୁଥିବେ, ଲକ୍ଷ୍ମୀ ତାର ସେ ଲାଗିଯାଇଛି ମାଛ ଭାଜିବାରେ। ତ ଜାଣିଥିବେ, ସକାଳୁ ଯଦି ମାଛ କଟା ହେଇଥିଲା, ବଡ଼ ବଡ଼ ପିସ୍ କରା ହେଇ କଟା ହେଇଛି, ମାନେ ଗୋଟେ ମାଛ 2 ଜଣ ଖାଇବେ। ଆଉ ଦେଖ, ସାଇଜ୍ ଦେଖ କେଡ଼େ କେଡ଼େ ହେଇଗଲା। ଆଉ ଭାଜିଲା ପରେ କେତେ ସୁନ୍ଦର ଦେଖାଯାଉ ଦେଖ। ଆଉ ବସ୍ ତିନିଟା ମୁଣ୍ଡ ରହିଲା। ଆଜି ଆକ୍ଚୁଆଲି ମୁଁ ଲାଞ୍ଜ ଖାଇବି, କାହିଁକିନା ମୁଣ୍ଡରେ ଆଜି ଲାଭ କିଛି ନାହିଁ, ଲାଞ୍ଜ ଖାଇଦେବା।
ଯେତେବେଳେ ମଝି ପିସ୍ ଥିବ, ସେତେବେଳେ ଖାଲି ମୁଣ୍ଡ ପିସ୍ ଖାଇଦେବ, ଲାଞ୍ଜକୁ କେହି ପଚାରିବେନି। ଆଜି ସମସ୍ତେ ବାହାରିବେ ଲାଞ୍ଜ ଖାଇବେ।
ଏ ମୁଣ୍ଡଟା ବଡ଼ ଅଛି।
ମୁଣ୍ଡ ବି ଅଛି।
ତା ଗୋଟା ମୁଣ୍ଡ ଦେଖାଯିବ। ଗୋଟା ମୁଣ୍ଡ ତା କାଟି ଦି ଫାଳ କରିଦେବା, ଉଠି ପଳା।
ଆଉ ଫୁଟିକି ଦେଖୁନ, ଫୁଟୁକା ସବୁ ହେଇଗଲାଣି ଗୁଡ଼ା ସବୁ।
ଫୁଟିବ ପରା।
ଆଉ ବସେଇନି।
ମାନେ ଇଏ ଗୋଟେ ଟାଇମ୍ ବମ୍ ଫୁଟିବ, ମାନେ ଭାରି ଜୋର। ଫ୍ରେଣ୍ଡ, ଆଜିର ଭିଡ଼ିଓ ଆକ୍ଚୁଆଲି କିଛି ସ୍ପେଶାଲ୍ ହେବା ଯାଉଛି, କାହିଁକିନା ଆଜି ଆକ୍ଚୁଆଲି ମୁଁ ଘରେ ନାହିଁ। ତ ଆଜି ଆକ୍ଚୁଆଲି ଆସିଥିଲି ଆମ ଭାଇ ବାହାରକୁ। ତ ଭାଇ କେ ଦେଖ, ଆକ୍ଚୁଆଲି ଲାଲୁ ଯାଦବ, ତ ଜାଣିଥିବ ଲାଲୁ ଯାଦବକୁ। ତ ତାଙ୍କର ଆଜି ବାହାଘର। ତ ଆଜି ସତ ସତ ତମେ ବାହା ହଉଛ ଆଜି?
ମୁଁ ତ ବଢିଆ ସେ ଲଗେଇଥିଲି। ହଁ ବା। ନା ନା।
ଆଉ ବ୍ୟୁଟିସିଆନ୍ ଦେଖ କିଏ ମାରୁଛି, ନେଲ୍ ପଲିସ୍ ଦେଖ। ମାନେ ଯେହେତୁ ଲେଡିସ୍ ନାହାନ୍ତି, ସେଥିପାଇଁ ଜେଣ୍ଟସ୍ ମାନେ ମାରୁଛନ୍ତି।
ଲେଡିସ୍ ବାହାରୁଛନ୍ତି ନା।
ହଁ।
ତାହେଲେ ସେଇଠି କହିମି ଆଉ।
ଆକ୍ଚୁଆଲି ଆମେ ସବୁ ବାହାରିବୁ ବରଯାତ୍ରୀ, ତ ସେଥିପାଇଁ ରେଡ଼ି ରେଡ଼ି ସମସ୍ତେ ହେଉଛନ୍ତି। ଆଉ ଦେଖ, ମାନେ ଏତେ ପର୍ଯ୍ୟନ୍ତ ଅଳତା ମରା ହେଇଥିଲା, ଏବେ ମରା ହେଉଛି। ସକାଳୁ ମାରି ବାହାରିବା କଥା।
ଉପରୁ ମାର।
ବର୍ଷା ହଉଛି। ଆଉ ଦେଖ, ଠିକ ସମୟରେ ଦେଖ, ବର୍ଷା ବି ଆରମ୍ଭ ହେଇଛି, ପ୍ରବଳ ଜୋରେ ବର୍ଷା ହଉଛି ଭାଇ।
ମାର, ଏଇ ଉପରୁ ମାର।
ବାବା। ଏ ଗୁଇଠିଟା ଏକ। ତ ଫାଇନାଲି ନେଖରେ ମରା ସରିଗଲା।
ଦେଖ, ଦେଖ, ଗୋଡ଼ ଦେଖ।
ଗାଡ଼ିଟା ଆପଣଙ୍କୁ ମୁଁ ଲୋକେସନ ପଠଉଛି, ମୋ ଲୋକେସନ ଆସ।
ଦେଖା ହବନି।
ଏଇ ବା 1 କିଲୋମିଟର ଅଛି, 1 କିଲୋମିଟର 6।
ଏଠି ଖାଲି ବୁଦ୍ଧିରେ ନଗେଇବା କଥା।
ହଁ, ଆଗକୁ ପଳେଇଛନ୍ତି ଆପଣ।
ମାନେ ପୁଅ ଛୁଆ ଗୋଟେ ତା ସାରା ଜୀବନ କେବେ ମୋର ମାରେନି ନେଲେ ମାନେ ଅଳତା।
ମାରେନି।
ହଁ, ପଠଉଛି ଲୋକେସନ।
ସେ ଗୋଟେ ଥର ମାରେ, ସେ ହଉଛି ବାହାଘର ଟାଇମ୍।
ଆରଟା ଦେଖ, ଆରଟା ଦେଖ।
ତାହେଲେ ତୋ ଜୀବନ କେତେ ଅଳତା ମାରିଥିଲା?
ପାଦଟା ଡାଇରେକ୍ଟ ନେପୁ। ଏଇ ଦେଖା ଲୋ ଧନ।
ଲେଟ୍ କର ନା, ତୋ ପାଇଁ ଏତେ ଲେଟ୍ ହେଲାଣି।
ଗୋଡ଼ ଦେଖା ସାଇଜର।
ମେକଅପ୍ ଭାଇ, ତମେ ମାରିଦେବା କଥା ଗୁଡ଼ା ସବୁ।
କାଳି ଗୋଡ଼ ଭଳିଆ ଦେଖା।
ଗୋଟା।
ଆଜି ଲାଲୁ ଝିଅ ଛୁଆ ହେଇଗଲା ରେ।
ଏଇ ତ ଲିପଷ୍ଟିକ ଲଗେଇ ଦିଅ।
ହଁ।
ତାକୁ ଅଳତା ଲଗେଇ ଦିଅ।
ଆକ୍ଚୁଆଲି ଡାର୍ଲିଂ ଏଥର ଦେଇତେ ପଡ଼ିବ ମେକଅପ୍ ଆର୍ଟିଷ୍ଟ ପଇସାଟା। ଲାଲୁ ଆମର ପୁରା ରେଡ଼ି ରେଡ଼ି ହେଇକି ଆସି ବସିଗଲେଣି ଏଇନା ପୂଜାରେ। ତ ଆକ୍ଚୁଆଲି ସେ ବରଧରା ହବ।
ଶନିବାର, ଶନିବାର।
ତାହେଲେ ସତ ତମେ ବାହା ହବ?
ମତେ ବିଶ୍ୱାସ ନାହିଁ, ଏବେ ବିଶ୍ୱାସ ନାହିଁ।
ତମ ବାହାରେ ଆପରେ ହବ, ବ୍ୟସ୍ତ ହୁଅନି।
ଭାଇ ବିଶ୍ୱାସ ହଉନି ପଚାର।
ସତରେ ଭାଇ ବାହାର ହଉଛି ନା?
ନା ନା, 21।
ବିଶ୍ୱାସ ହଉଛି ନା ବାହାର କହିଲ? ବାହାର ବିଶ୍ୱାସ।
21।
ପଡ଼ିଲେ ବିଶ୍ୱାସ।
ହଁ। ଏତେ ପାଣି ଆଣିଦିଅ, ପାଣି।
ଶଙ୍ଖ ଆଣି ମା ନେଇ।
ବର୍ଷା ଏବେ ଛାଡ଼ିଛି, ତ ବାହାରିବୁ ସମସ୍ତେ। ମାନେ ବର୍ଷା ହଉଥିଲା ବୋଲି ପୂଜା ହଉଥିଲା, ତ ବର୍ଷା ଯେବେ ଛାଡ଼ିଗଲା, ତ ସେଥିପାଇଁ ପୂଜା ଆରମ୍ଭ ହେଲା। ଠିକ ଅଛି। ଫାଇନାଲି ଆମେ ଦେଖିପାରୁଥିବେ ବାହାରି ରେଡ଼ି ଟାଇମ୍ ହେଉଛି 12:30। ଆମ ଘଣ୍ଟାରେ ଦେଖିପାରୁଥିବେ, ଟାଇମ୍ 12:30। ମାନେ ଏତେ ପର୍ଯ୍ୟନ୍ତ ଆମେ ଯାଇକି ଝିଅ ଘରେ ପହଞ୍ଚିନାହୁଁ। ଆମକୁ ଯାଇ ପହଞ୍ଚତେ ପହଞ୍ଚତେ ନିହାତି ଗୋଟେ ପାଖାପାଖି ହେଇଯିବ। ଆଉ ଦେଖିପାରୁଥିବେ, ଗାଡ଼ି ପୁରା ଫୁଲ୍। ମାନେ ସେତେବେଳେ ମାନେ ରାହୁଲ ଏରିଆ ଆସିଥିଲେନି ଲାଲ ଭାଇ ଘର ପାଖକୁ, ତ ଏବେ ସମସ୍ତେ ପଳେଇ ଆସୁ। ଆଉ ଦେଖିପାରୁଥିବେ କିଏ କିଏ ବସିଛନ୍ତି, ଆପଣଙ୍କୁ ଦେଖେଇ ଦଉଛି। ଆଉ ଦେଖିପାରୁଥିବେ, ଇଏ ଆମର କାର୍ତ୍ତିକ ଭାଇ, ଆଉ ଇଏ ଏପଟରେ ହଉଛନ୍ତି ଆମ ରାହୁଲ ଭାଇ, ଆମ ଡାର୍ଲିଂ, ସେପଟରେ ଭୋଳା ଭାଇ, ଯିଏକି ଆମ ଲାଲୁ ଭାଇଙ୍କ ତାଙ୍କ ସାନ ଭାଇ। ତାଙ୍କ ବାହାଘର ବି ଆର ବର୍ଷକୁ ନିହାତି ହବ, ଆମେ ଆସିବା ପୁଣି।
ମୁଁ ହଉଛି ଦି ଦିଟା ବାହା ହେଇପାରିବି। ଏଟା ବ୍ଲଗର ଏଡିଟ୍ କରିବନି, ପକେଇଦବ ହେଲା।
ଆଉ ସେପଟେ ଦେଖିପାରୁଥିବେ ଭାଇ ବସିଛି। ଆଉ ସବୁ ମାନେ ଆଜି ଆମେ ଗୋଟେ ଗାଡ଼ିରେ ଆଠ ଜଣ ଯାଉଛୁ, ସାତ ଜଣ ଯିବା କଥା, କିନ୍ତୁ ଠେସି ଠେସିକି ଆଠ ଜଣ ଯାଉଛୁ।
ଫାଇନାଲ ପକେଇଦେବ ହେଲା।
ଆହୁରି ପହଞ୍ଚତେ ପହଞ୍ଚତେ ଲଗଭଗ ଆମକୁ ଆହୁରି ଅଧଘଣ୍ଟା 45 ମିନିଟ୍ ଲାଗିବ। ତ ଆଜି ପହଞ୍ଚିଲା ବେଳକୁ ଗୋଟେ, ମାନେ ବରଯାତ୍ରୀ ଯେତେବେଳେ ଲୋକ ଖାଇ ପିଇକି ଘରକୁ ଫେରିବା କଥା, କିନ୍ତୁ ଆମେ ଏତେବେଳେ ପହଞ୍ଚି ନାହୁଁ। ମାନେ ଭାବିଥାଉ କେତେ ଲେଟ୍। ମାନେ ଯେହେତୁ ତାଙ୍କ ଘର ପାଖରୁ ଲଗଭଗ 150 କିଲୋମିଟର ରାସ୍ତା, ତ ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ନହେଲେ ଆମେ ଆସି ପହଞ୍ଚିସାରିଲୁ, କାହିଁକିନା ବର୍ଷା ବି ହେଇଗଲା, ତ ସେଠୁ ଘରୁ ବାହାରି ପାଇଲୁନି, ଲେଟ୍ରେ ବାହାରିଲୁ, ତ ସେଥିପାଇଁ ସବୁ ଲେଟ୍। ତ ଯାହା ବି ହଉ, ଯାଇକି ଭଲ ଭଲରେ ପହଞ୍ଚିଯାଉ ଜାଗା ପହଞ୍ଚିଲା ପରେ ଯାହା ହବ। ଆଉ ଦେଖ, ଭାଇ ଆମର ଗାଡ଼ି ଚଲାଉଛନ୍ତି। ଆକ୍ଚୁଆଲି ସେ ତାର ଚେଷ୍ଟା କରୁଛି କି ଶୀଘ୍ର ଯାଇ ପହଞ୍ଚିବା ପାଇଁ କି, ଆଉ ଯେହେତୁ ରାସ୍ତା ଏପଟେ ଟିକେ ଖରାପ, ତ ସେଥିପାଇଁ ପହଞ୍ଚିବନି ଶୀଘ୍ର। ଆଉ ହମ୍ପସ ଗାଡ଼ି ଲୋ ମା, କେତେ ହମ୍ପସ, ମାନେ ହମ୍ପସ ନୁହେଁ ତ, ଏ ପଥର ଶୁଇଲା ଭଳିଆ ଜଣା ପଡୁଛି ରାସ୍ତାର।